ମୋ ଝିଅ ତମର କି ଦୋଷ କରିଥିଲା? ତାକୁ କାହିଁକି ମାରିଦେଲ? ତମେ ବି ତ ଗୋଟେ ମା, ଗୋଟେ ମା ହେଇ ଗୋଟେ ଛୁଆ ପ୍ରତି ଏତେ ନିଷ୍ଠୁର ତମେ କେମିତି ହେଇପାରିଲ? ନିଜ ପୁଅକୁ ବଞ୍ଚେଇବା ପାଇଁ ମୋ ଝିଅକୁ ମାରିଦେଲ ନା?
ଆରେ, ତମେ ସେମିତି କାହିଁ କହୁଛ? ମୋ ରାନୀର କିଛି ହବନି। ରାନୀ, ରାନୀ।
ମୁଁ ତମକୁ ଅଭିଶାପ ଦଉଛି, ମୋ ଝିଅକୁ ତମେ ଯେମିତି ମାରିଛ, ତମ ପୁଅ ସାଙ୍ଗରେ ବି ଠିକ ସେଇ ଦଶା ହବ। ତମକୁ କେହି କ୍ଷମା କରିବେନି, କେହି କ୍ଷମା କରିବେନି, କେହି ବି କ୍ଷମା କରିବେନି।
ପ୍ରିୟା, ପ୍ରିୟା, ତମେ ଇଏ କଣ କଲ? ଆରେ, ଏମିତି କାହିଁ କଲ? ରାନୀ ତମ ବୋହୂ, ତମେ ତା ପ୍ରତି ଅନ୍ୟାୟ କରିପାରିଲ?
ଇନ୍ଦ୍ରନାଥ, ତମେ ବ୍ୟସ୍ତ ହୁଅନି। ପ୍ରିୟଦର୍ଶିନୀ ମା ଯାହା କରୁଛନ୍ତି, ଗୁରୁଦେବଙ୍କ ନିର୍ଦ୍ଦେଶରେ ହିଁ କରୁଛନ୍ତି।
ଗୁରୁଦେବ? କି ଗୁରୁଦେବ? ଯିଏ ଗୋଟେ ଛୋଟ ଛୁଆକୁ ମାରିବା ପାଇଁ ଆଦେଶ ଦଉଛନ୍ତି, ସେ ଗୁରୁଦେବ ନୁହନ୍ତି, ରାକ୍ଷସ, ରାକ୍ଷସ ସିଏ। ମୋ ଝିଅ ରାନୀ, ରାନୀ, ଉଠିଯା ରାନୀ, ରାନୀ, ରାନୀ ଉଠ ମା, ଉଠ।
ଅପା, ଅପା, ଉଠ।
ରାନୀ, ରାନୀ,
ରାନୀ ଉଠ ରାନୀ।
ମୋର କିଛି ହବନି ଅପା, ମୁଁ ପହଞ୍ଚିଗଲି। ସେପଟକୁ ଗଲେ ଝରକା ଅଛି। ତୁ ଥା, ମୁଁ ଦେଖିକରି ଆସୁଛି। ନାଇଁ। ରାଜା, ରାଜା।
ହିମାଂଶୁ, ଟିକେ ଶୁଣନ୍ତୁ।
କଣ ଶୁଣିବି ଆପଣଙ୍କ କଥା? ଶୁଣିବାକୁ କଣ ବାକି ରଖିଛନ୍ତି ଆପଣ?
ଆମ ଝିଅକୁ ତ ମାରି ଦେଇ ସାରିଛନ୍ତି, ଏବେ କଣ ଅଟକାଉଛନ୍ତି ଆମକୁ ମାରିବା ପାଇଁ?
ବନ୍ଦ କରନ୍ତୁ ସେ ବାଜେ କଥା। ରାନୀ ଆପଣଙ୍କର ଝିଅ ହେଲେ ସେ ମୋ ବୋହୂ। ମୋ ପୁଅର ଜୀବନ ରକ୍ଷା କରିବା ପାଇଁ ମୁଁ ତାକୁ ଏ ଘରକୁ ନେଇକି ଆସିଥିଲି। ମୋ ପୁଅର ଜୀବନ ମୋ ପାଇଁ ଯେତିକି ମୂଲ୍ୟବାନ, ଆପଣଙ୍କ ଝିଅର ଜୀବନ ତାଠୁ ଅଧିକ ମୂଲ୍ୟବାନ।
ମୁଁ ପହଞ୍ଚିଗଲି।
ତା ଛଡ଼ା ପ୍ରିୟା ଉପରେ ମୋର ଭରସା ଅଛି, ସେ ସେମିତି କିଛି ଭୁଲ କାମ କରିନଥିବ। ହିମାଂଶୁ, ଆପଣ ଡେରି କରନ୍ତୁନି। ଆଗେ ରାନୀକି ଦେଖନ୍ତୁ, ତା ଦେହର ଅବସ୍ଥା କେମିତି ଅଛି, ପ୍ଲିଜ।
କଣ ସାନ୍ତ୍ୱନା ଦେଉଛନ୍ତି ନା କଟା ଘାରେ ଲୁଣ ପକାଉଛନ୍ତି?
ମୁଁ କଟା ଘାରେ ଲୁଣ ଦଉନି। ଆପଣ ଟିକେ ବାହାଘର କଥା ମନେ ପକାନ୍ତୁ। ଆପଣଙ୍କ ମାଙ୍କ ଦେହ ବହୁତ ଖରାପ ଥିଲା।
ଆପଣ ଏମିତି ଭାବପ୍ରବଣ ହେଇ ପଡ଼ିଥିଲେ।
ରାଜା, ପଡ଼ିଯିବୁ ଦେଖିକି। ନାଇଁ ରାଜା, ତୁ ପଳେଇ ଆସେ। ରାଜା, ରାଜା, ପ୍ଲିଜ ତୁ ଯା ନା। ରାଜା, ସମ୍ଭାଳିକି ଯା। ରାଜା, ପଡ଼ିଯିବୁ ଦେଖିକି। ନାଇଁ ରାଜା, ତୁ ପଳେଇ ଆସେ। ରାଜା, ରାଜା, ପ୍ଲିଜ ତୁ ଯା ନା। ରାଜା!
ହେମ ସବୁ ଆଉ ଡେରି କରନ୍ତୁନି, ପ୍ରଥମେ ରାନୀକି ଦେଖନ୍ତୁ, ନହେଲେ ଡେରି ହେଇଯାଇପାରେ।
ବାବା, କାକା, ବାବା, ବାପା!
କ'ଣ ହେଲା?
ବାପା, ରାଜା ଛାତ ଉପରେ ଖେଳୁ ଖେଳୁ ଖସି ପଡିଛି। ଜଲ୍ଦି ଚାଲ।
ରାଜା, ରାଜା, ରାଜା!
ମୁଁ ତମକୁ ଅଭିଶାପ ଦଉଛି, ମୋ ଝିଅକୁ ତମେ ଯେମିତି ମାରିଛ, ତମ ପୁଅ ସାଙ୍ଗରେ ବି ଠିକ ସେଇ ଦଶା ହବ।
ରାଜା!
ରାଜା! ରୋହିଣୀ, କଣ ହେଇଛି ରାଜାର?
ମା, ସେ
ତୋତେ ପଚାରୁଛି ପରା, କଣ ହେଇଛି ମୋ ରାଜାର?
ମା, ମୋର କିଛି ଦୋଷ ନାହିଁ। ମୁଁ ତ ତାକୁ ମନା କରୁଥିଲି, ହେଲେ ସେ ମୋ କଥା ମାନିଲାନି। ଠାକୁର ଘରକୁ ତମକୁ ଦେଖିବାକୁ ଯିବା ବେଳେ ଝରକା ପାଖରୁ ସେ ଖସିଗଲା।
କୋଉଠି ଅଛି ସେ?
ରାଜା, ଏ ରାଜା!
ରାଜା, ରାଜା, ତୁ କୋଉଠି ଅଛୁ ରାଜା?
ରାଜା!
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 ରାଜା, ତୁ କୋଉଠି ଅଛୁ ରାଜା?
ରାଜା!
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 ରାଜା! ରାଜା! ରାଜା!
ରାଜା!
ରାଜା! ରାଜା, କୋଉଠି ଅଛୁ ରାଜା? ତୁ କୋଉଠି ଅଛୁ? ଜବାବ ଦେ ରାଜା! ହେ ରାଜା!
ରାଜା, ତୁ କୋଉଠି ଅଛୁ ରାଜା? ରାଜା, ତୁ କୋଉଠି ଅଛୁ ରାଜା?
ରାଜା!
ରାଜା!
ଏ ରାଜା!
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 ରାଜା, ତୁ କୋଉଠି ଅଛୁ ରାଜା?
ଜବାବ ଦେ ରାଜା! ରାଜା, ଜବାବ ଦେ ବାବା, ତୁ କୋଉଠି ଅଛୁ ରାଜା?
ରାଜା କାଇଁ?
ରାଜା, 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 ତୁ କୋଉଠି ଅଛୁ?
ରାଜା!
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 କାଇଁ? ପ୍ରିୟା, ପ୍ରିୟା କୁଆଡ଼େ ଗଲା? ମୋ ପୁଅ କାଇଁ?
ପ୍ରିୟା, ତୁ ଜମା ବ୍ୟସ୍ତ ହନି, ଆମେ ସମସ୍ତେ ରାଜାକୁ ଖୋଜୁଛୁ। ରାଜା! ରାଜା!
ଗୁରୁଦେବ ଯାହା ନିର୍ଦ୍ଦେଶ ଦେଇଛନ୍ତି ମୁଁ ତ ସେଇଆ ପାଳନ କରୁଛି, ତାପରେ ବି ଇଏ କି ପରୀକ୍ଷା?
କେତେ ପରୀକ୍ଷା କରୁଛ? କଣ ହେଇଛି କିଛି କହୁନ କାହିଁକି?
ମିରାକିଲ ଜୟା, ଆମ ରାନୀ ବଞ୍ଚିଛି। ଦେଖ ଜୟା, ଆମ ରାନୀ ବଞ୍ଚିଛି, ତାର କିଛି ହେଇନି। ରାନୀ।
ରାନୀ, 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 ଉଠ ମା।
ଉଠ ରାନୀ। ରାନୀ ଉଠୁନି କାହିଁକି? ସେ କିଛି କହୁନି କାହିଁକି?
ତମେ ମୋଟେ ବ୍ୟସ୍ତ ହୁଅନା, ତାର ସେନ୍ସ ଚାଲିଯାଇଛି। ତମେ ଗୋଟେ କାମ କର, କୋଉଠି ଟିକେ ପାଣି ଆଣ, କୁଇକ୍, ଲେଟ୍ କରନି। ରାନୀ, ରାନୀ, ଉଠ ମା। ରାନୀ, ତୁ ଉଠ ମା।
ରାନୀ, ରାନୀ ଉଠ। ରାନୀ, ରାନୀ ଉଠ ମା। ଏ ରାନୀ,
ଆଖି ଖୋଲ, ତୋର କଣ ହେଇଛି ଅପା?
ରାନୀ, ରାନୀ ଆଖି ଖୋଲ। ରାନୀ, ରାନୀ,
ରାନୀ ଉଠ ମା। ରାନୀ ଉଠ। ରାନୀ,
ଅପା ଉଠୁ, ତୋର କଣ ହେଇଛି ଅପା?
ଦେଖ, ତମେ ଆଉ ଡେରି କରନି, ଚାଲ ଆମେ ରାନୀକୁ ହସ୍ପିଟାଲ ନେଇଯିବା।
ସେସବୁର କିଛି ବି ଆବଶ୍ୟକତା ନାହିଁ, ତାର କିଛି ହବନି।
ତମେ ଆଗ କଥା ଶୁଣନି, ଚାଲ ଆମେ ରାନୀକୁ ନେଇ ହସ୍ପିଟାଲ ଯିବା।
ଯାଇପାରିବନି।
ତମେ ଆଉ ଡେରି କରନି, ଚାଲ ଆମେ ରାନୀକୁ ହସ୍ପିଟାଲ ନେଇଯିବା।
ସେସବୁର କିଛି ବି ଆବଶ୍ୟକତା ନାହିଁ, ତାର କିଛି ହବନି।
ତମେ ଆଗ କଥା ଶୁଣନି, ଚାଲ ଆମେ ରାନୀକୁ ନେଇ ହସ୍ପିଟାଲ ଯିବା।
ଯାଇପାରିବନି, କାରଣ ଏଇଟା ଈଶ୍ୱରଙ୍କର ଇଚ୍ଛା ନୁହେଁ। ତମମାନେ ମୋତେ ରାସ୍ତାରୁ ନ ଆଣି ଚାଲି ଆସିବାକୁ ବସିଥିଲ ନା, କିନ୍ତୁ କ'ଣ ହେଲା? ଆସିପାରିଲ? ଆସିପାରିଲନି ନା? ଏସବୁ ଯାହା ଚାଲିଛି ଆଉ ଯାହା ବି ଘଟୁଛି ସବୁ ସେଇ ଈଶ୍ୱରଙ୍କ ଇଚ୍ଛାରେ ହିଁ ଘଟୁଛି। ମୋତେ ବିଶ୍ୱାସ କରନ୍ତୁ, ରାଣୀମାଙ୍କର କିଛି ବି ହବନି।
ନା, ମୁଁ ବିଶ୍ୱାସ କରିପାରିବିନି। ମେଡିକାଲ ସାଇନ୍ସକୁ ବିଶ୍ୱାସ ନ କରି ମୁଁ ତମକୁ କାହିଁକି ବିଶ୍ୱାସ କରିବି?
ମେଡିକାଲ ସାଇନ୍ସ, ଏ ଦୁନିଆରେ ସବୁ ଜିନିଷ ସେଇ ଈଶ୍ୱରଙ୍କ ଦୟାରେ ହିଁ ଚାଲିଛି ବାବା। ତମେ କୋଉ ମେଡିକାଲ ସାଇନ୍ସ କଥା କହୁଛ? ମେଡିକାଲ ସାଇନ୍ସ କିଛି ସମୟ ପୂର୍ବରୁ କହୁଥିଲା ତମ ଝିଅ ଦେହରେ ଜୀବନ ନାହିଁ ବୋଲି, ଆଉ ବର୍ତ୍ତମାନ ମେଡିକାଲ ସାଇନ୍ସ କହୁଛି ତମ ଝିଅ ବଞ୍ଚିଛି। ତାହେଲେ କୁହ, କୋଉଟା ସତ? ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ କିଛି ବି କାର୍ଯ୍ୟ କରିବାକୁ ଚେଷ୍ଟା କର, ହାରିଯିବ। ଆଉ ତମ ଝିଅ ଉପରେ ବିପଦ ମାଡ଼ି ଆସିବ।
ଆରେ ତମମାନେ ମତେ ଏମିତି ଚାହିଁଛ କଣ? ରାଜା କୁଆଡେ ଗଲା?
ଭାଉଜ, ଆମେ ଚାରିଆଡେ ଖୋଜି ସାରିଲୁଣୁ, କିନ୍ତୁ ରାଜା ଏଠି ନାହିଁ।
ତୁ ରାଜା ସାଙ୍ଗରେ ଆସିଥିଲୁ ନା? ଭୂତଙ୍କ ଭଳିଆ ଠିଆ ହେଇଛୁ କଣ? କୁଆଡେ ଗଲା ରାଜା?
ମା, ରାଜା ଆରି ଉପରେ ଚଢିକି ସେ ଝରକା ପାଖକୁ ଯାଉ ଯାଉ ଖସି ପଡିଲା।
ନବୀନ, ଆ ମୋ ସାଙ୍ଗରେ।
ରାଜା, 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 ଭାଇ ରାଜା, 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 ତୁ କୋଉଠି ଅଛୁ?
ରାଜା! ରାଜା,
ରାଜା, ରାଜା,
ହେ ରାଜା, ରାଜା,
ରାଜା, ତୁ କୋଉଠି ଅଛୁ? ରାଜା, ହେ ଭଗବାନ, ରାଜା,
ରାଜା, ରାଜା, ହେ ରାଜା, ରାଜା, ତୁ ରାଜା, ରାଜା,
ତୁ କୋଉଠି ଅଛୁ? ରାଜା, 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 ତୁ କୋଉଠି ଅଛୁ?
ରାଜା, ହେ ରାଜା, ରାଜା,
ରାଜା,
ରାଜା,
ରାଜା, ତୁ କୋଉଠି ଅଛୁ? ଭାଇ, ଚାରିଆଡୁ ଖୋଜା ସରିଲାଣି, ରାଜା ତ ଏଠି କାହିଁ ନାହିଁ।
ପ୍ରିୟା,
ଭାଉଜ,
ପ୍ରିୟା, ପ୍ରିୟା,
ପ୍ରିୟା, ତୋର କଣ ହେଲା? ପ୍ରିୟା,
ପ୍ରିୟା,
ମାଇ,
ପ୍ରିୟା,
ପ୍ରିୟା, କଣ ହେଲା ପ୍ରିୟା?
ଭାଉଜ,
ପ୍ରିୟା, ପ୍ରିୟା, କଣ ହେଲା ପ୍ରିୟା?
ପ୍ରିୟା, ପ୍ରିୟା,
ପ୍ରିୟା, ଆଖି ଖୋଲ।
ରାନୀ, ଆଖି ଖୋଲ ମା, ତୁ ହୋସକୁ ଆସ। ରାନୀ, ଆଖି ଖୋଲ। ଏ ରାନୀ, ରାନୀ।
ବାପା, ଅପାର କଣ ହେଇଛି? ଶୋଇଛି କାହିଁକି? କିଛି କହୁନି କାହିଁକି?
ରାନୀ, ଏ ରାନୀ, ମତେ ପାଗଳି କରିଦେଇ ତୁ କେମିତି ଆଖି ବୁଜି ଶୋଇଛୁ? ଉଠ ମା, ମୁଁ ଡାକୁଛି, ତୋ ମା ଡାକୁଛି। ଦେଖ ଦେଖ, ତୋ ମା ତୋ ପାଖରେ ଅଛି, ବାପା, ରୋହନ ସମସ୍ତେ ତୋ ପାଖରେ ଅଛନ୍ତି। ଆଖି ଖୋଲିଦେ ମା, ଆଖି ଖୋଲିଦେ। ତୋର କିଛି ବି ହବନି, କେହି ତୋର କିଛି ବି କରିପାରିବେନି। ମୁଁ ଅଛି ନା, ତୋ ମାଠୁ ତତେ କେହି ବି ଅଲଗା କରିଦେଇ ପାରିବେନି। ଉଠ ରାନୀ, ଏ ରାନୀ, ରାନୀ ଉଠ, ରାନୀ।
ଜୟ, ଦେଖ, ଆମ ରାନୀର ସେନ୍ସ ଫେରି ଆସିଛି।
ରାଜା, ମୁଁ ଆସୁଛି।
ରହ।
ରାନୀ,
କୁଆଡେ ଯାଉଛୁ?
ତାକୁ ଯିବାକୁ ଦିଅ ମା।
କାହିଁକି? କଣ ପାଇଁ ସେ ଯିବ? ମୁଁ ତାକୁ ଛାଡ଼ିବିନି।
ଏସବୁ କାହିଁକିର ଉତ୍ତର ଆଉ ଅଳ୍ପ ସମୟ ପରେ ପାଇଯିବ ମା। ତାକୁ ଯିବାକୁ ଦିଅ।
ରୁହନ୍ତୁ, ବାହାରକୁ ଯିବାର ଭୁଲ କରନି ତମେ। ମୁଁ ତମମାନଙ୍କୁ ଅଟକଉନି, ବରଂ ରାନୀର କର୍ତ୍ତବ୍ୟରେ ବାଧା ନ ସୃଷ୍ଟି ହଉ ସେଇଆ ହିଁ ଚାହୁଁଛି।
କାହିଁକି ଆପଣ ଆମ ସାଙ୍ଗରେ ଛଳନା କରୁଛନ୍ତି? ମୁଁ ଯାଇ ଦେଖିବି ମୋ ଝିଅ କୁଆଡ଼େ ଗଲା।
ସେ କୁଆଡ଼େ ଯାଇନି, ଏଇଠି ଅଛି। ମୁଁ ତମକୁ କହିଥିଲି ନା ତାର କିଛି ହବନି। ଦେଖିଲ ତ, ସୁସ୍ଥ ମଣିଷ ଭଳି ସେ କେମିତି ଉଠି ବସିଲା। ତେଣୁ କହୁଛି, ମୋତେ ବିଶ୍ୱାସ କର, ଈଶ୍ୱରଙ୍କ ଇଚ୍ଛାରେ ବାଧା ଦିଅନି, ନହେଲେ ବହୁତ ବଡ଼ କ୍ଷତି ହେଇଯିବ।